ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ଏସ୍ ବ୍ଲକ୍ ଏଲିମେଣ୍ଟର ଲାଷ୍ଟ ଟପିକ୍, ଯେଉଁଟାକି biological importance of sodium and potassium. Sodium and ପୋଟାସିୟମ୍ର biological importance କ'ଣ ବା ସୋଡ଼ିୟମ୍ ଆଣ୍ଡ ପୋଟାସିୟମ୍ ଆମର ଡେଲି ଲାଇଫ୍ରେ କେମିତି କାମରେ ଆସନ୍ତି। ଫାର୍ଷ୍ଟ ଚେକ୍ କରିବା ସୋର୍ସ ଅଫ୍ ସୋଡ଼ିୟମ୍। ସୋଡ଼ିୟମ୍ର ସିମ୍ବଲ୍ ହେଉଛି ଏନ୍ ଏ। ତ ସୋର୍ସ ଅଫ୍ N A, N A ବା ସୋଡ଼ିୟମ୍ ଆମକୁ କେଉଁଠୁ ମିଳେ? ସୁଇଟ୍ ପୋଟାଟୋ, ଯେଉଁଟାକୁ ଆମେ କହିବା କନ୍ଧମୂଳ ବୋଲି, ବ୍ରୋକଲି ମାନେ ଗ୍ରୀନ୍ ଫୁଲକୋବି ତୁମେ ଦେଖିଥିବ, ସ୍ପିନାଚ୍ ମାନେ ଆମର ପାଳଙ୍ଗ ଶାଗ, ଆଣ୍ଡ କେଲି ମିନ୍ସ କୋବି ପତା, ୟୋଗ୍ରୁଟ୍ ମିନ୍ସ ହେଉଛି ଆମର ଯେଉଁ ଦହିରୁ ପ୍ରସ୍ତୁତ ଗୋଟେ ଖାଦ୍ୟ, ମିଲ୍କ କ୍ଷୀର, ଏସବୁରୁ ଆମକୁ ସୋଡ଼ିୟମ୍ ମିଳିଥାଏ। ସୋର୍ସ ଅଫ୍ ପୋଟାସିୟମ୍, ପୋଟାସିୟମ୍ କେଉଁଠୁ ଆମକୁ ମିଳେ ଦେଖ, ବିନ୍ସ, ବାନାନା ହେଲେ କଦଳୀ ଜାଣିଛ, ପୋଟାଟୋ ଆଣ୍ଡ ସାଇଟ୍ରସ୍ ହେଲେ କହିଲେ ଲେମ୍ବୁ ବା କମଳା। ଏଇ ଯେଉଁ ପ୍ରକାର ଫ୍ରୁଟ୍ ଅଛି, ଏମାନଙ୍କ ଠାରୁ ଆମେ ପୋଟାସିୟମ୍ ପାଇପାରିବା। Sodium found outside of the cell. ଯଦି ଆମେ ହ୍ୟୁମାନ୍ ସେଲ୍ କଥା ଦେଖିବା, ତାହେଲେ ହ୍ୟୁମାନ୍ ସେଲ୍ର ମଝିରେ ସେଣ୍ଟରରେ ନ୍ୟୁକ୍ଲିୟସ୍ ଥାଏ, ବା ଯେଉଁ ଯେଉଁ ସବୁ ସେଲ୍ ଥାଏ ସେ ସେଲ୍ର ସେଣ୍ଟରରେ ଥାଏ ନ୍ୟୁକ୍ଲିୟସ୍, ବାକି ତାକୁ ଘେରିକିରି ଅଲଗା ପାର୍ଟ ସବୁ ଥାଏ। ବଟ୍ ସିଏ କହୁଛି ଏଠି sodium found outside of the cell, sodium ସବୁଦିନେ ସେଲ୍ର ବାହାରେ ଥାଏ ଆଣ୍ଡ ପୋଟାସିୟମ୍ ଯେଉଁ ଆୟନ୍ ଥାଏ ବା ପୋଟାସିୟମ୍ ଥାଏ ସେଇଟା ଇନସାଇଡ଼୍ ଦ ସେଲ୍। ଦେଖ କେମିତି ମନେ ରଖିବ, ଏନ୍ ଏ ପ୍ଲସ୍ ମାନେ ଓ ୟୁ ପ୍ଲସ୍କୁ ଟି, ତ କେତେଟା ଟୋଟାଲ୍ ଲେଟର୍? ଏନ୍ ଏ ପ୍ଲସ୍ ତିନିଟା, ତ ଏଠି ବି ଓ ୟୁ ଟି ତିନିଟା, ମାନେ ସୋଡ଼ିୟମ୍ ସେଲ୍ର ବାହାରେ ଥାଏ ଆଣ୍ଡ ପୋଟାସିୟମ୍ ସବୁଦିନେ ଦେଖ କେ ପ୍ଲସ୍ ମାନେ K plus I N in inside the cell. ଇଏ ମନେ ରଖ, ସୋଡ଼ିୟମ୍ ଆମକୁ କେଉଁଠି ମିଳିବ? ସୋଡ଼ିୟମ୍ ମିଳିବ ଆଉଟସାଇଡ଼୍ ଅଫ୍ the cell, ସେଲ୍ର ବାହାରେ। ପୋଟାସିୟମ୍ କେଉଁଠି ମିଳିବ? Inside the cell. Sodium and potassium absorb from the gastrointestinal tract. ସେ କହୁଛି ଆମର ଯେଉଁ ସୋଡ଼ିୟମ୍ ଆଉ ପୋଟାସିୟମ୍ ଅଛନ୍ତି ବା ସୋଡ଼ିୟମ୍ ପୋଟାସିୟମ୍ ଆୟନ୍ ଅଛନ୍ତି, ସେମାନେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ ଯେଉଁ ଅଛି ବା ରାସ୍ତା ଅଛି, ସେ ରାସ୍ତାରେ ଏମାନେ ଅବଜର୍ଭ ହୋଇଥାନ୍ତି। ଅର୍ଥାତ୍ ଓଇସୋଫଗସଠୁ ଧରିକିରି ସ୍ମଲ୍ ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ, ଷ୍ଟୋମାକ୍ର ଲାଇନିଂ ପର୍ଯ୍ୟନ୍ତ ପ୍ରତି ଜାଗାରେ ସୋଡ଼ିୟମ୍ ଆଉ ପୋଟାସିୟମ୍ର ଆବଜର୍ଭେସନ୍ ହୋଇଥାଏ। କ୍ଲିଅର? ସୋଡ଼ିୟମ୍ ପୋଟାସିୟମ୍ ଏମିତି ଭାବେ ଆମକୁ ଦରକାର ହୋଇଥାଏ। ଯଦି ଆମେ ଦେଖିବା ଡେଫିସିଏନ୍ସି ଅଫ୍ ସୋଡ଼ିୟମ୍, ସୋଡ଼ିୟମ୍ର ଯଦି ଅଭାବ ହୁଏ ଆମ ଶରୀର ଭିତରେ କ'ଣ ହେଉଛି ଦେଖ। ସୋଡ଼ିୟମ୍ର ଯଦି ଅଭାବ ହେବ ଭୋମିଟିଂ, କ୍ଲିୟର, ବାନ୍ତି ହେବ, ଡାଇରିଆ ଯେଉଁଟା ଝାଡ଼ା ହେବ, ବ୍ରେନ୍ ଡ୍ୟାମେଜ୍ ବି ହେଇପାରେ। ଏକ୍ସେସ୍ ଅଫ୍ ସୋଡ଼ିୟମ୍, ଯଦି ସୋଡ଼ିୟମ୍ ଅଧିକ ହେଇଥାଏ ତାହେଲେ କ'ଣ ହେବ ଦେଖ, increase in blood pressure, BP ଆମର ବଢ଼ିଯାଏ, ଯେଉଁଟାକୁ ଆମେ ହାଇପର ଟେନସନ୍ ବୋଲି କହୁଛେ। ସୋ that ଯେଉଁମାନଙ୍କୁ ବିପି ବା ମୁଣ୍ଡ ଟିକେ ବୁଲାଏ, ଫାର୍ଷ୍ଟ ସେମାନେ ସୋଡ଼ିୟମ୍ ଟେଷ୍ଟ କରନ୍ତି। ଯଦି ସୋଡ଼ିୟମ୍ ଅଧିକ ଅଛି ତାହେଲେ ତ ଆମକୁ ବିପିର ସମ୍ଭାବନା ଦେଖାଯାଏ। ତାପରେ ନର୍ମାଲ ରେଞ୍ଜ ଅଫ୍ ସୋଡ଼ିୟମ୍ ଦେଖ ଲେବଲ୍ କେତେ ଅଛି ବଡି ଭିତରେ ଆମର। ଯଦି ଆମେ ଏଡଲ୍ଟ ଗୋଟେ, ତାହେଲେ ନର୍ମାଲ ରେଞ୍ଜ କେତେ ରହିବ ସୋଡ଼ିୟମ୍ର? 135ରୁ 145। ନମ୍ବର ଇଜି ମନେ ରଖିବା ପାଇଁ, 135ରୁ 145, ବାସ୍ 135 145, clear? M U Q per litre, ୟାର ମିନିଂ ହେଉଛି, M U Q per litre meaning ହେଉଛି milli equivalent per litre, M E Q per litre, clear? Milli equivalent per litre. ଏତିକି ଆମର ନର୍ମାଲ ରେଞ୍ଜ ରହିବା କଥା, 135ରୁ 145। କାହା କେସ୍ରେ? ସୋଡ଼ିୟମ୍ କେସ୍ରେ। ସେ ଯଦି ଡେଫିସିଏନ୍ସି ହେବ ପୋଟାସିୟମ୍, ଯଦି ପୋଟାସିୟମ୍ର ଆମେ ଡେଫିସିଏନ୍ସି ଦେଖିବା, ପୋଟାସିୟମ୍ର ଅଭାବ ହେଲେ ଶରୀର ଭିତରେ କ'ଣ ହୁଏ? ମସଲ୍ ୱିକନେସ୍, ମାଂସପେଶୀ କାଟେ ବା ଦୁର୍ବଳ ଲାଗେ, ପାରାଲିସିସ୍, ପକ୍ଷାଘାତ ରୋଗ ବି ହେବ ଯଦି ପୋଟାସିୟମ୍ର ଡେଫିସିଏନ୍ସି ଦେଖାଯାଏ। ରେଡ୍ୟୁସ୍ ହାର୍ଟ ବିଟ୍, ହାର୍ଟ ବିଟ୍ କମିପାରେ। ଯଦି ଏକ୍ସେସ୍ ଅଫ୍ ପୋଟାସିୟମ୍, ଯଦି ପୋଟାସିୟମ୍ ଅଧିକ ହେଲା ତାପରେ ବି କ'ଣ ଦେଖ, ଚେଷ୍ଟ ପେନ୍, ନାଉସା ହେଲେ ଅର୍ଥ ଓଟାର, ଯେଉଁଟାକି ବାନ୍ତି ହେବନି, ଓଟାର ଆସିବ, ଭୋମିଟିଂ, ତାପରେ ବାନ୍ତି ବି ହେଇପାରେ। ଯଦି ନର୍ମାଲ ରେଞ୍ଜ କଥା ଦେଖିବା ପୋଟାସିୟମ୍ ଆମ ଶରୀର ଭିତରେ, ତାହେଲେ 3.5ରୁ 5.2 M E Q per litre, that mean milli equivalent per litre. ଯଦି 6.0ରୁ ଏବଭ୍ ହେଉଛି ପୋଟାସିୟମ୍, ତାହେଲେ ଆମକୁ ଡକ୍ଟର ସହିତ ହଠାତ୍ କିନା କଣ୍ଟାକ୍ଟ କରିବାକୁ ପଡ଼ିବ। Clear? Function of sodium and potassium ଯଦି ଦେଖିବା, ଏ ଯେଉଁ ସୋଡ଼ିୟମ୍ ଆଉ ପୋଟାସିୟମ୍ର ଫଙ୍କସନ୍ କ'ଣ ଶରୀର ଭିତରେ? Maintaining osmotic pressure of the different body fluids and protect the body against excess loss of fluid. ଏ ଯେଉଁ ସୋଡ଼ିୟମ୍ ଆଉ ପୋଟାସିୟମ୍ ଅଛନ୍ତି, ଆମର ବଡି ଭିତରେ ବଡି ଫ୍ଲୁଇଡ଼ ସବୁ ଦେଖାଯାଏ। କ୍ଲିଅର? ବଡି ଫ୍ଲୁଇଡ଼ ଅର୍ଥ ଲିକ୍ୱିଡ଼। ଶରୀର ଭିତରେ ବହୁତ ଗୁଡ଼ାଏ ଲିକ୍ୱିଡ଼ ସବୁ ଥାଏ, ଯେମିତିକି ୟୁରିନ୍ ଗୋଟେ ଲିକ୍ୱିଡ଼ଟା।
ସିମନ୍, ଇଏ ବି ଗୋଟେ ଲିକ୍ୱିଡ଼ ବା ବୀର୍ଯ୍ୟ। ଆମ୍ନିଓଟିକ୍ ଫ୍ଲୁଇଡ଼, ଯେତେବେଳେ ଡେଲିଭରି ଟାଇମ୍ରେ ଆମ୍ନିଓଟିକ୍ ଫ୍ଲୁଇଡ଼ର କ୍ୱାଣ୍ଟିଟି ଆମେ ଚେକ୍ କରୁଛେ। କ୍ଲିଅର? ସାଲିଭା, ଲାଳ, ନେସାଲ ଫ୍ଲୁଇଡ଼, ନାକରୁ ଯେଉଁ ଫ୍ଲୁଇଡ଼ ବାହାରେ, ଏସବୁ ଯାକର ସିକ୍ରେସନ୍ କେତେ ପରିମାଣର ହେବା କଥା, କେତିକି ହେବା କଥା, ଏସବୁ କଣ୍ଟ୍ରୋଲ କରିଥାଏ sodium and potassium. And osmotic pressure ମଧ୍ୟ କଣ୍ଟ୍ରୋଲ କରିଥାଏ। ଅସ୍ମୋଟିକ୍ ପ୍ରେସର ତୁମେ କ'ଣ ଜାଣିଛ? ଫାଷ୍ଟ ଅସ୍ମୋସିସ୍ ହେଉଛି କ'ଣ ନା flow of solvent from lower concentration higher concentration, ତାକୁ କହୁଛନ୍ତି ଅସ୍ମୋସିସ୍। ଆଣ୍ଡ ଯେଉଁ ସଲଭେଣ୍ଟର ଫ୍ଲୋଟାକୁ ବା ଲିକ୍ୱିଡ଼ର ଯେଉଁ ଫ୍ଲୋଟାକୁ ଯେତେବେଳେ କମ୍ କରାଯିବ, କାହା ଦ୍ୱାରା କମ୍ କରାଯାଏ? ପ୍ରେସର ଦ୍ୱାରା କମ୍ କରାଯାଏ। ଯେଉଁ ପ୍ରେସର ଦ୍ୱାରା ବା ଯେଉଁ ଏକ୍ସଟର୍ନାଲ ପ୍ରେସର ଦେଇକରି ସଲଭେଣ୍ଟର ଫ୍ଲୋଟାକୁ କମ୍ କରାଯାଏ, ତାକୁ ଆମେ କହୁଛନ୍ତି ଅସ୍ମୋଟିକ୍ ପ୍ରେସର। କ୍ଲିୟର? ବା ଏକ୍ସେସ୍ ଅଫ୍ ସଲଭେଣ୍ଟ ବା ଏକ୍ସେସ୍ ଅଫ୍ ଲିକ୍ୱିଡ଼ ଯଦି ଆମ ଶରୀର ଭିତରୁ ପଳାଏ ବା ଲସ୍ ହୁଏ, ତାହେଲେ ଆମ ଶରୀର ଭିତରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ। କାହିଁକିନା ଆମ ଶରୀର ଭିତରେ ଯେଉଁ ଲିକ୍ୱିଡ଼ ଅଛି, ସେ ଲିକ୍ୱିଡ଼ ଭିତରେ may be potassium and sodium ଆୟନର ପ୍ରେଜେଣ୍ଟ ଥାଏ। ସେ ଯାକ ଯଦି ଲସ୍ ହେବ, ତାହେଲେ ଏମିତି ସବୁ ପ୍ରକାର ଡିଜିଜ୍ ଆମକୁ ଦେଖାଯାଏ। ଆଣ୍ଡ ସେଥିପାଇଁ ଏଇ ଯେଉଁ ସୋଡ଼ିୟମ୍ ଆଣ୍ଡ ପୋଟାସିୟମ୍ ଆମର ଅସ୍ମୋଟିକ୍ ପ୍ରେସରକୁ କଣ୍ଟ୍ରୋଲ କରିଥାନ୍ତି। Clear? Sodium and potassium regulating degree of hydration of plasma protein. କେତିକି ଆମାଉଣ୍ଟର ସୋଡ଼ିୟମ୍, କେତିକି ଆମାଉଣ୍ଟର ହାଇଡ୍ରେସନ୍ ଅଫ୍ ପ୍ଲାଜମା ପ୍ରୋଟିନ୍, ଅର୍ଥ ଯେଉଁ ଆମର ପ୍ଲାଜମା ପ୍ରୋଟିନ୍ ଅଛି, ସେ ପ୍ଲାଜମା ପ୍ରୋଟିନ୍ରେ କେତିକି ଆମାଉଣ୍ଟ ୱାଟର ରହିବା କଥା, ସେଇଟା ମଧ୍ୟ ରେଗୁଲେଟ୍ ହେଇଥାଉଛି ସୋଡ଼ିୟମ୍ ଆଉ ପୋଟାସିୟମ୍ ଦ୍ୱାରା। ପ୍ଲାଜମା ପ୍ରୋଟିନ୍ କ'ଣ ଜାଣିଛ ନା? ବ୍ଲଡ଼, ଆମର ବ୍ଲଡ଼ ଗୋଟେ ପାର୍ଟ ଆଣ୍ଡ ପ୍ଲାଜମା ଗୋଟେ ପାର୍ଟ ଥାଏ। ତ ଯେଉଁ ପ୍ଲାଜମା ଥାଏ, କ୍ଲିଅର, ଯେଉଁ ପ୍ଲାଜମାରେ, ସରି, ବ୍ଲଡ଼ ଭିତରେ ଆରବିସି ଥାଏ ଆଉ ପ୍ଲାଜମା ମଧ୍ୟ ଥାଏ। କ୍ଲିଅର? ତ ଯେଉଁ ପ୍ଲାଜମା ଥାଏ, ସେ ପ୍ଲାଜମାରେ କେଉଁ କେଉଁ ପ୍ରୋଟିନ୍ ପ୍ରେଜେଣ୍ଟ ଥାଏ, ତ ତା ଅନୁସାରେ ତାକୁ ଆମେ ପ୍ଲାଜମା ପ୍ରୋଟିନ୍ ବୋଲି କହୁଛେ। ମାନେ ପ୍ଲାଜମା ପ୍ରୋଟିନ୍ ଅର୍ଥ ପ୍ଲାଜମାରେ ଯେଉଁ ଯେଉଁ ପ୍ରୋଟିନ୍ ଥାଏ। ପ୍ଲାଜମାରେ କେଉଁ କେଉଁ ପ୍ରୋଟିନ୍ ଥାଏ? Albumin 54%, globulin 38%, fibrinogen 7%। ଏଇସବୁ ପ୍ରୋଟିନ୍ ଆମର ପ୍ଲାଜମାରେ ମିଳିଥାଏ। ଆଣ୍ଡ ଏମାନେ ହେଲ୍ପ କରନ୍ତି ହାଇଡ୍ରେସନ୍ କେମିତି ମେଣ୍ଟେନ୍ ହେବ ପ୍ଲାଜମା ଭିତରେ। କାରଣ ଯେଉଁ ପ୍ଲାଜମାର ଯେଉଁ କ୍ୱାଣ୍ଟିଟି ଥାଏ, 91% ୱାଟର ଥାଏ ଆଣ୍ଡ 9% ଥାଏ ସଲିଡ୍ ବା ପ୍ଲାଜମା ଥାଏ। କ୍ଲିଅର? ଯା ବା ପ୍ରୋଟିନ୍ ଆମେ ତାକୁ କହିପାରିବା। Clear? Plasma protein 90%, 9% ଥାଏ ଆଣ୍ଡ ପ୍ଲାଜମା ଥାଏ, ସରି, ଦେଖ ମୁଁ କହିଦେଉଛି ପୁଣି, 91% ଥାଏ ୱାଟର, ପାଣି ପ୍ଲାଜମାରେ ବି। କ୍ଲିଅର? ଆଣ୍ଡ ଯେଉଁ 9% ରହିଲା, ଇଏ ହେଉଛି ଆମର ସଲିଡ୍ ମେଟେରିଆଲ। ସଲିଡ୍ ମେଟେରିଆଲ ଅର୍ଥ ଆଲବୁମିନ୍, ଗ୍ଲୋବୁଲିନ୍ ଆଉ ଫାଇବ୍ରିନୋଜେନ୍ ଏସବୁ ଥାଏ। Albumin and globulin help to maintain osmotic pressure. ଏବେ କହିଥିଲି ସୋଡ଼ିୟମ୍ ଆଉ ପୋଟାସିୟମ୍ କେମିତି ଅସ୍ମୋଟିକ୍ ପ୍ରେସର ମେଣ୍ଟେନ୍ କରନ୍ତି। ଏଇ ଯେଉଁ ପ୍ଲାଜମାରେ ଆମର ଯେଉଁ ଆଲବୁମିନ୍ ଆଉ ଗ୍ଲୋବୁଲିନ୍ ରହିଲା, ଏ ଦୁଇଟା କମ୍ପୋନେଣ୍ଟ ହେଲ୍ପ କରନ୍ତି ଅସ୍ମୋଟିକ୍ ପ୍ରେସର ମେଣ୍ଟେନ୍ ପାଇଁ। ଫାଇବ୍ରିନୋଜେନ୍ ଯେଉଁ ରହିଲା, ସିଏ ଆମକୁ ହେଲ୍ପ କରେ କ'ଣ ପାଇଁ? ବ୍ଲଡ଼ କ୍ଲଟିଂ ପାଇଁ, ଆମ ରକ୍ତ ଜମାଟ ବାନ୍ଧିବା ପାଇଁ। କ୍ଲିଅର? ସୋଡ଼ିୟମ୍ ହେଲ୍ପ କରିଥାଏ। ତ ଯଦି ହାତ କେଉଁଠି କଟିଗଲା, ତା ସାଙ୍ଗେ ସାଙ୍ଗେ ଗୋଟେ 7 ମିନିଟ୍ ଭିତରେ ରକ୍ତ ଜମାଟ ବାନ୍ଧିବା କମ୍ପ୍ଲିଟ୍ କରି ଦେଇଥାଏ। ଯଦି 7 ମିନିଟ୍ ଅଧିକ ହେଲା, ତାହେଲେ ତୁମକୁ ଡକ୍ଟର ପାଖ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। କ୍ଲିଅର? କାରଣ ନର୍ମାଲ 7 ମିନିଟ୍ ଭିତରେ ହିଁ ସବୁ ବ୍ଲଡ଼ କ୍ଲଟିଂ ହେଇଯାଏ ବା ବ୍ଲଡ଼ ବନ୍ଦ ହୋଇଥାଏ। ଯଦି ଡେଫିସିଏନ୍ସି ଦେଖାଗଲା ସୋଡ଼ିୟମ୍ ବା ପଟାସିୟମରେ, ସେ କେସ୍ରେ ଆମର ବ୍ଲଡ଼ ଫ୍ଲୋ ଅଧିକ ରହିବ। କ୍ଲିଅର? ତାପରେ ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁ ରିଲିଜ୍ ହେଉଛି ଷ୍ଟୋମାକ୍ରେ, ସେଇଟା ମଧ୍ୟ ଡେରାଇଭ୍ ହେଇଥାଏ ସୋଡ଼ିୟମ୍ କ୍ଲୋରାଇଡ଼୍। ଆମର ଯେଉଁ ବ୍ଲଡ଼ରେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଥାଏ, ତାକୁ ନେଇକିରି ସେଠୁ ଆମର ଗ୍ୟାଷ୍ଟ୍ରିକ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରିଲିଜ୍ ହେଇଥାଏ। ଏ ଯେଉଁ ଗ୍ୟାଷ୍ଟ୍ରିକ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରିଲିଜ୍ ହୁଏ, ୟାର କାମ କ'ଣ ଜାଣିଛ ନା? ଯେଉଁ ଆମର ଇନେକ୍ଟିଭ୍ ମାଇକ୍ରୋ, ମାନେ ଯେଉଁ ମାଇକ୍ରୋ ଅର୍ଗାନିଜମ୍ ଅଛନ୍ତି, ସେମାନଙ୍କୁ ଇଏ ଇନଆକ୍ଟିଭ୍ କରିଦିଏ, ଯେଉଁଟାକି ଆମକୁ ରୋଗ କରିଦିଅନ୍ତି। ପାଥୋଜେନ୍, ଯେଉଁ ପାଥୋଜେନ୍ କରିବା ପାଇଁ ଯେଉଁ ମାଇକ୍ରୋ ଅର୍ଗାନିଜମ୍ ଥାଆନ୍ତି, ସେମାନଙ୍କୁ ଇଏ କ'ଣ କରେ? ଡିଆକ୍ଟିଭ୍ କରିଦିଏ ବା ଇନଆକ୍ଟିଭ୍ କରିଦିଏ ଏ ଗ୍ୟାଷ୍ଟ୍ରିକ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆଉ ଗୋଟେ ହେଉଛି ଡାଇଜେଷ୍ଟିଭ୍ ଜୁସ୍, ଯେଉଁଟାକୁ ଆମେ ବାଇଲ୍ ଜୁସ୍, ଲିଭରରୁ ଏଇଟା ସିକ୍ରେସନ୍ ହେଇଥାଏ ବାଇଲ୍ ଜୁସ୍ଟା। କ୍ଲିଅର? ତ ଏମାନଙ୍କ କାମ କ'ଣ ନା ବାଇଲ୍ ଜୁସ୍ର କାମ ଭିଟାମିନ୍, ଫ୍ୟାଟ୍କୁ ଡାଇଜେଷ୍ଟ କରିବ। ଆଣ୍ଡ ପାନକ୍ରିଆଟିକ୍ ଜୁସ୍ is ଯେଉଁ ପାନକ୍ରିଆ ଜୁସ୍, ପାନକ୍ରିଆଟିକ୍ ଜୁସ୍ ଅର୍ଥ ଇଏ ପାନକ୍ରିଆଜରୁ ସିକ୍ରେସନ୍ ହେବ। କ୍ଲିଅର? ବୁଝିଲ ନା? ୟାର କାମ ହେଉଛି ଏନଜାଇମ୍କୁ ଇଏ କରିବ, ଏନଜାଇମ୍ ଆ ପାଖରେ ରହିବ ଆଣ୍ଡ ହେଲ୍ପ କରିବ ଡାଇଜେଷ୍ଟ ଅଫ୍ ଫୁଡ଼୍, ଫୁଡ଼କୁ ଡାଇଜେଷ୍ଟ କରିବା ପାଇଁ। ଏସବୁ କାମରେ ପାନକ୍ରିଆଟିକ୍ ଜୁସ୍ ହେଲ୍ପ କରିଥାଏ। ଏ ଦୁଇଟା ମଧ୍ୟ ଡିରାଇଭ୍ ହେଉଛନ୍ତି କେଉଁଠୁ ହେଇଥାଉଛନ୍ତି ନା ବ୍ଲଡ଼ରେ ଯେଉଁ ସୋଡ଼ିୟମ୍ ଆଉ ପଟାସିୟମ୍ ସଲ୍ଟ ପ୍ରେଜେଣ୍ଟ ଥାଉଛି, ଲାଇକ୍ that sodium chloride, କିଛି ମାତ୍ରାରେ ପଟାସିୟମ୍ କ୍ଲୋରାଇଡ୍ ଯଦି ଏମିତି ପ୍ରେଜେଣ୍ଟ ଥାଉଛନ୍ତି, ତ ଏମାନଙ୍କଠୁ ହିଁ ଆମକୁ ଡାଇଜେଷ୍ଟିଭ୍ ଜୁଇସ୍ ବା ବାଇଲ୍ ପ୍ରିପାରେସନ୍ ହୋଇକି ମିଳିଥାଏ ଆଣ୍ଡ ପାନକ୍ରିଆଟିକ୍ ଜୁଇସ୍, ଯେଉଁଟାକି ପାନକ୍ରିଆଜରୁ ମିଳିଥାଏ। ଏ ଦୁଇଟି ଯାକ ଜୁଇସ୍ ଆମକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ବା ପଟାସିୟମ୍ କ୍ଲୋରାଇଡ଼୍ ମିଳିଥାଏ। ତ ଇଏ ଥିଲା ସୋଡ଼ିୟମ୍ ଆଣ୍ଡ ପଟାସିୟମ୍ର ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ବା ଡେଲି ଲାଇଫ୍ରେ କେମିତି ଆମ ଇମ୍ପୋର୍ଟାନ୍ସ ଥାଏ। ସୋ that ଭଲସେ ଶରୀର ଭିତରେ ସୋଡ଼ିୟମ୍ ଆଣ୍ଡ ପଟାସିୟମ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। I Hope ବୁଝିପାରୁଥିବ। ଇଏ ଲାଷ୍ଟ ଟପିକ୍ ଥିଲା ଏସ୍ ବ୍ଲକ୍ ଏଲିମେଣ୍ଟର। ତ କ୍ଲାସ୍ 11 ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏବେ ଭଲସେ ନ ପଢ଼ିବ, ତାହେଲେ ବିଏସ୍ସିରେ ତୁମେ ହଇରାଣ ହେଇପାର। ସୋ that ଭଲସେ ଚେକ୍ କରିବ। Thanks for watching.